ଆରେ ସ୍ୱରାଜ, ତୁ ବଡ ଭାଇଟେ ହୋଇ ସାନ ଭଉଣୀ ଉପରେ ରାଗିଛୁ?
ହାଏ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ନାଟକ। ଏଇ ନାଟକରେ ଆମେ ଗୋଟେ ପରିବାରରେ ପିଲାମାନେ କ'ଣ ଶିଖୁଛନ୍ତି ସେହି ବିଷୟରେ ଜାଣିବା ପାଇଁ ପାଇବା। ତ ଚାଲନ୍ତୁ ନାଟକଟି ଦେଖିବା।
ହେଲାଣି, ବାପାଙ୍କୁ ଚାହା ଦବୁନି କି?
ଭାଇ, ଏ ଭାଇ, ଆରେ ଭାଇ ଉଠ। ଭାଇ, ଏ ଭାଇ, ଆରେ ଭାଇ ଉଠ, ଆରେ ଭାଇ ଉଠ।
ଯା ବାବାଙ୍କ ପାଖେ କାଖ ହେଇକି ଦେଖିବୁ।
ଭାଇ, ଏ ଭାଇ, ଆରେ ଭାଇ। ହଉ ବାବା, ମୋର ଭୁଲ ହେଇଗଲା। ଏଇ ଦେଖ, କାନ ଧରୁଛି, କଣ ଭୁଲ ଅଛି, ମତେ କ୍ଷମା କରିଦେ ନା ଭାଇ।
ଆଲୋ ଗୁଣ୍ଡି, ମୁଁ କଣ ତୋ ଉପରେ ରାଗିଛି? ମୁଁ ତୋତେ ସେମିତି ଧରି ନଥିଲି ନା ଆଉ।
ଭାଇ।
ଆରେ, ଏଠି କଣ ହଉଛି?
ସ୍ୱରାଜ, ସ୍ୱରାଜ, ସେଠାରେ କ'ଣ ହଉଛି?
ବାପା, ବୋଉ, ଦେଖିଲା ଭାଇ କେମିତି ମୋ ଉପରେ ରାଗିଛି।
ଆରେ ସ୍ୱରାଜ, ତୁ ବଡ ଭାଇଟେ ହୋଇ ସାନ ଭଉଣୀ ଉପରେ ରାଗିଛୁ?
ଆରେ ସୁମି, ତୁ ସାନ ଭଉଣୀ ହୋଇ ବଡ ଭାଇ ଉପରେ ରାଗିଛୁ? ନା ବୋଉ, ମୁଁ ତା ଉପରେ ରାଗି ନାହିଁ। ମୁଁ ତାକୁ ଖୁସିରେ ସେମିତି ଧରେଇ ଦଉଥିଲି ନା ଆଉ।
ଭାଇ।
ରହିଛି ରହିଥିବ ଆମ ଏ ବନ୍ଧନ, ଆମର ଏ ବନ୍ଧନ ଯୁଗ ଯୁଗର ମିଳନ। ରହିଛି ରହିଥିବ ଆମ ଏ ବନ୍ଧନ, ଆମର ଏ ବନ୍ଧନ ଯୁଗ ଯୁଗର ମିଳନ। ଆସୁଛି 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 ପିଇବ।
ତମେ ଦିଅ।
ହଁ ଶୁଣ, ଅଫିସର ଫାଇଲ ଗୁଡା ଟିକେ ନେଇ ଆସିବ ତ। ଏଠି କହିଦଉ। ସକାଳୁ ସକାଳୁ ଆରମ୍ଭ ହେଇଗଲା ବାପା। ନିଜ ଜିନିଷ କୋଉଠି ରଖୁଛନ୍ତି ନିଜେ ଜାଣି ପାରୁନାହାନ୍ତି। କେବେ ୟାଙ୍କୁ ଛୁଟି ମିଳିବ କେଜାଣି।
ବାପା ସୁରେଶ, ମୋ ଚଷମାଟା କୋଉଠି ମିଳୁନି, ତୁ ଟିକେ ଖୋଜିଦେ।
କାହିଁକି ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରୁଛନ୍ତି? ଆପଣ ନିଜେ ଖୋଜନ୍ତୁ।
ମୋ ଚଷମା ଏଇଠି କୋଉଠି ରଖିଥିଲି ତ, ଖୋଜି ଖୋଜି ମିଳୁନି, ଦେଖା ବି ଯାଉନି। ବାପା ସୁରେଶ।
ଆପଣଙ୍କ ଚଷମା ଏଠି ସେଠି ରଖି ଆମ ସମସ୍ତଙ୍କୁ ହଇରାଣ କରୁଛନ୍ତି। ସ୍ୱରାଜ ମମି, ସ୍ୱରାଜ ମମି, ଏଠିକି ଆସିଲ।
ସକାଳୁ ସକାଳୁ ଏତେ ରାଗ କାହିଁ?
ବାପାଙ୍କ ଚଷମା କୋଉଠି ଅଛି ଟିକେ ଦେଖିକି ଖୋଜିକି ଦେଇଦେଲ।
ମୁଁ ବାପାଙ୍କ ଜିନିଷ ତ ଖୋଜିକି ଦେଇପାରିବି। ଗୋଟେ ଜାଗାରେ ରଖିଲେ ସେ ନେଇ ଅନ୍ୟ ଜାଗାରେ ରଖି ଦଉଛନ୍ତି। ମୋ ପାଖରେ ସମୟ ନାହିଁ, ତମେ ନିଜେ ଖୋଜି ତାଙ୍କୁ ଦେଇଦିଅ। ହେ ଭଗବାନ, କଣ କରେ ଏ ବୁଢାର।
ବାପା, ଆପଣଙ୍କ ସାମ୍ନାରେ ଚଷମା ରଖା ହେଇଛି, ଆପଣଙ୍କୁ କଣ ଦେଖାଯାଉନି? ଆପଣ ସତରେ ଟିକେ ଅନ୍ଧ ହେଇଗଲେଣି? ଏଇ ନିଅ ତମ ଚଷମା। ତାପରେ
ବାପା, ବାପା, ମତେ ଏଇ ଗଣିତଟି ଆସୁନାହିଁ, ଆପଣ ମତେ ଟିକେ କହିଦିଅନ୍ତୁ।
ବାପାରେ, ତୁ ନିଜେ କର, ନିଜେ ଶିଖିବୁ, ଯା ଚେଷ୍ଟା କର।
ହଁ ବାପା।
ବାପା, ମତେ ଆସୁନି, ଟିକେ କହିଦିଅନ୍ତୁ ନା।
ମାରେ, ତୁ ନିଜେ କର, ନିଜେ ଶିଖିବୁ। ତମ ବିଦ୍ୟାଳୟରେ କଣ ଏସବୁ ଶିଖା ଯାଉନି? ତମ ଟ୍ୟୁସନରେ କଣ ଏସବୁ ଶିଖା ଯାଉନି? ଯା ତୁ ଚେଷ୍ଟା କର, ହବ।
अपना घर एक छोटी सी पाठशाला कैसे होता है?
ହଁ, ହୋଇଗଲା, ହୋଇଗଲା, ମତେ ଗଣିତ ଆସିଗଲା।
ସ୍ୱରାଜ, ସ୍ୱରାଜ, ତୋର କିଛି ହେଇନି ତ?
ବୋହୂ, ଏ ବୋହୂ, ପାଣି ଗ୍ଲାସଟେ ଜଲ୍ଦି ଧରିକି ଆ।
କଣ ହେଲା ବୋଉ? ଏରେ ତୋ ପୁଅ। ଆରେ ବାବା, ତୋର କଣ? ବାପା, ତୋର କିଛି ହେଇନି ତ?
ମୋର କିଛି ହୋଇନାହିଁ ମା।
ତୁ ଠିକ ଅଛି ତ?
ହଁ ମା।
ବାପା, ତୋର କିଛି ହେଇନାହିଁ ତ?
ସୁରେଶ, ସୁରେଶ, ସାଙ୍ଗ ଘରେ ଅଛୁ ତ?
ହଁ ସାଙ୍ଗ, ଭିତରକୁ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ ଆସ।
ସାଙ୍ଗ, ସବୁ ଠିକ ଠାକ ତ?
ହଁ, ସେମିତି ଆଉ।
କଣ ଏମିତି କୁନ୍ଥେଇ ହେଇକି କହୁଛୁ?
ଆରେ ସାଙ୍ଗ, କଣ କହିବି, ଏପଟେ ବାପା ମାଙ୍କ ଟେନସନ ତ ଏପଟେ।
ବୋହୂ, ଏ ବୋହୂ, ଡକ୍ଟର ମହେଶ ଆସିଛନ୍ତି, ତାଙ୍କ ପାଇଁ କଣ ଚାହା ଜଳଖିଆ ଧରିକି ଆସ।
ଆସୁନୁ। ବାପା, ଖାସ ବନ୍ଦ କର କହୁଛି। ସବୁବେଳେ ଖାସି ଖାସି ଆମକୁ ବିରକ୍ତ କରୁଛ।
ଏମିତି ରୋଗିଣା ମା ବାପାଙ୍କୁ ଘରେ ରଖିଛୁ କାହିଁକି?
ମାନେ?
ମାନେ ମୁଁ ତମ ମା ବାପାଙ୍କୁ କେବେଠୁ ବୃଦ୍ଧାଶ୍ରମରେ ଛାଡି ଆସିଲିଣି।
ଘର ବାହାର କରିଦେବା ମାନେ?
ଘରୁ ବାହାର କରିଦେବା ମାନେ ବୃଦ୍ଧାଶ୍ରମ।
ଅଙ୍କଲ।
ଘରୁ ବାହାର କରିଦେବା ମାନେ ବୃଦ୍ଧାଶ୍ରମ। ତାକୁ ଦେ।
ଅଙ୍କଲ, ଅଙ୍କଲ, ବୃଦ୍ଧାଶ୍ରମ ମାନେ କ'ଣ?
ବାପା, ବୃଦ୍ଧାଶ୍ରମ ମାନେ କ'ଣ?
ବୃଦ୍ଧାଶ୍ରମ ମାନେ ଯେଉଁଠାରେ ବୁଢ଼ା ଲୋକ ଓ ବୁଢ଼ୀମାନେ ରହନ୍ତି। ଯେପରିକି ତୁମ ଜେଜେବାପା ଓ ଜେଜେମା ତୁମ ବାପା ବୋଉଙ୍କୁ ବହୁତ ହଇରାଣ କରୁଛନ୍ତି, ତାଙ୍କୁ ଏବେ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିବେ। ମୁଁ କେବେଠୁ ଛାଡ଼ି ଆସିଲିଣି।
ଠିକ କହିଛୁ ସାଙ୍ଗ। ମୋ ମୁଣ୍ଡରେ ଏକଥା ଆଗରୁ କେବେ ପଶି ନଥିଲା। ମୁଁ ଆଜି ହିଁ ଯାଇ ମୋ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି କରି ଆସିବି।
ମୋର ଅଫିସ ଟାଇମ ହେଇଗଲାଣି, ମୁଁ ଏବେ ଯାଉଛି।
ବାଏ ବାଏ, ପୁଣି ଦେଖା ହବା ସାଙ୍ଗ।
ଶୁଣ, ମୁଁ ତମର ଟିଫିନ ରେଡି କରିଦେଇଛି, ତମେ ଜଲ୍ଦି ଅଫିସ ବାହାରି ପଡ଼। ଆରେ ସୁରାଜ, ସୁମି, ମୁଁ ତମ ଦୁହିଁଙ୍କ ପାଇଁ ବି ଟିଫିନ ରେଡି କରିଦେଇଛି, ତମେ ଦିହେଁ ସ୍କୁଲ ବାହାରି ପଡ଼, ସ୍କୁଲ ଟାଇମ ହେଇଗଲାଣି।
ହଁ, ଶୁଣ, ମୋ ଚଷମାଟା ଟିକେ ଆଣିଲ।
ହଉ ହଉ, ଆଣୁଛି।
ଆରେ ଶୀଘ୍ର ଆଣ, ଅଫିସର ଟାଇମ ହେଇଯାଉଛି।
ଆରେ, ଏଇଠି କୋଉଠି ଚଷମାଟା ମୁଁ ରଖିଥିଲି, କୁଆଡ଼େ ଗଲା? ଖୋଜି ଖୋଜି ପାଉନି। ଆରେ ସ୍ୱରାଜ, ସୁମି, ଶୀଘ୍ର ଆସିଲ। ସ୍ୱରାଜ, ସ୍ୱରାଜ, ମା ସୁମି। ଆରେ ବାବା ସୁରାଜ, ଟିକେ ବାପାଙ୍କର କୋଟଟା ଖୋଜିକି ଦେଇଦେଲୁ। ମା ସୁମି, ଟିକେ ବାପାଙ୍କର ଚଷମାଟା ଖୋଜିକି ଦେଇଦେଲୁ।
ବାପା, ଆଜିକାଲି ସବୁଦିନ ଏହି ଡ୍ରାମା ଘରେ ଚାଲିଛି। ଏଇ ତ ଆପଣଙ୍କ ସାମ୍ନାରେ ଆପଣଙ୍କ ଚଷମା ଅଛି। ଆପଣ ଯୋଉଠି ବସନ୍ତି ସେଇ ତମ ଚୌକିରେ ଅଛି, ଦେଖନ୍ତୁ ଆପଣ। ଆପଣଙ୍କୁ କେବେ ଛୁଟି ମିଳିବ କେଜାଣି? ଆପଣ ଜଲ୍ଦି ଜଲ୍ଦି ବୁଢା ହୋଇଯାଆନ୍ତୁ, ଆମେ ନେଇ ଆପଣଙ୍କୁ ବୃଦ୍ଧାଶ୍ରମରେ ଛାଡି ଆସିବୁ।
ସ୍ୱରାଜ, ତୁ କଣ ଏଭଳି ବ୍ୟବହାର କରୁଛୁ?
ବୋଉ, ତୁ ଶୀଘ୍ର ବୁଢୀ ହେଇଯା, ଆମେ ତତେ ନେଇକି ବୃଦ୍ଧାଶ୍ରମରେ ଛାଡି ଆସିବୁ।
ସୁମି, ତୁ କଣ ଏଭଳି ବ୍ୟବହାର କରୁଛୁ? ଏଭଳି ଶିକ୍ଷା କଣ ତୁମ ସ୍କୁଲରେ ଦିଆଯାଉଛି?
ଆରେ ସୁମି, ସୁରାଜ, ତମେ କଣ ଏଭଳି ବାପା ମାଙ୍କ ସହିତ ବ୍ୟବହାର କରୁଛ? ଏ ବ୍ୟବହାର କଣ ତମ ସ୍କୁଲରେ ସଂସ୍କାର ଦିଆ?
ବାପା, ଏହା ଆମେ ସ୍କୁଲରୁ ଶିଖିନାହୁଁ, ଏହା ତ ଆମେ ଆପଣଙ୍କ ଠାରୁ ହିଁ ଶିଖିଛୁ।
ବାପା, ମୁଁ ତ ଆପଣଙ୍କ ସାଙ୍ଗଠାରୁ ଶିଖିଛି। ବାପା ସୁରେଶ, ସୁମି, ବାପା ମାଙ୍କ ସହିତ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ବାପା ମା
କ୍ଷମା କରିଦିଅ ବାପା, କ୍ଷମା କରିଦିଅ।